ଆମର ଖାଇବା ଅଭ୍ୟାସ ପ୍ରାୟ ସମସ୍ତଙ୍କର ଟିକେ ଅଲଗା ଥାଏ। ଦେଶ ଦେଶରେ ମଧ୍ୟ ଅଲଗା ଥାଏ। କେଉଁ ଦେଶର ଲୋକମାନେ ଅଳ୍ପ ଅଳ୍ପ ଖାଇବେ ଆଉ ସ୍ଲୋରେ ଖାଇବେ, ଖାଦ୍ୟକୁ ଏନ୍ଜୟ କରିକି ଖାଏ। ଆମର ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ଖାଇବାର ହାବିଟ୍ ମଧ୍ୟ ବହୁତ ଚେଞ୍ଜ ଥାଏ। ଲୋକଙ୍କର ଖାଇବା ଶୈଳୀ ଆଉ ଖାଦ୍ୟ ଏ ଦୁଇଟା ପୁରା ସମସ୍ତଙ୍କର ସବୁ ସ୍ଥାନର ଡିଫରେଣ୍ଟ ଥାଏ। କିନ୍ତୁ ଖାଇବା ଶୈଳୀ ହେଉଛି ମନୁଷ୍ୟକୁ ତାର କେମିତି ନେଚର ପରିପ୍ରକାଶ ହେଇଥାଏ। କିଛି ବ୍ୟକ୍ତି ତରତର ହେଇକି ବହୁତ ଜଲ୍ଦି ଖାଇଦିଅନ୍ତି, ଗିଳି ପକାନ୍ତି। କେଉଁ ବ୍ୟକ୍ତି ଡିସେଣ୍ଟ ୱେରେ ଧୀରେ ଧୀରେ ଖାଆନ୍ତି, କେଉଁ ବ୍ୟକ୍ତି ବହୁତ ଖାଇଯାଆନ୍ତି, କେଉଁ ବ୍ୟକ୍ତି ଅଳ୍ପ ଅଳ୍ପ ଖାଆନ୍ତି, ଖାଇଥାନ୍ତି। ଏଣୁ ଏହାର ଗୋଟେ ମିନିଂ ଅଛି, କେଉଁ ରାଶିର ବ୍ୟକ୍ତି କେମିତି ଖାଇବେ। କେଉଁ କିଛି ବ୍ୟକ୍ତି ଅଛନ୍ତି ଚଟକିନା ଖାଇଦେବେ, କେମିତି ଶାନ୍ତିରେ ଖାଇପାରନ୍ତିନି, ଏକଦମ ସବୁ ଯାକ ଏତେ ଭୋକ ଲାଗେ ଯେ ସବୁ ଏକା ମିନିଟ୍ରେ ଖାଇଦିଅନ୍ତି। ଖାଇଲା ବେଳକୁ ଝାଳ ବୋହି ପଡ଼େ, ବ୍ୟସ୍ତ ହେଇକି ଖାଇଯାଆନ୍ତି କେମିତି ଜଲ୍ଦି ସରିବ। ଏ ବ୍ୟକ୍ତି ରାହୁ ଟାଇପ୍ର। ଦୁଇଟା ଟାଇପ୍ ଆମେ କଲେ, ଗୋଟେ କେତୁ ଟାଇପ୍ର ବ୍ୟକ୍ତି ଶାନ୍ତିରେ ଶୃଙ୍ଖଳାରେ ଭଗବାନଙ୍କୁ ଦେଇକି ଖାଇବେ, ରାହୁ ଟାଇପ୍ର ହଡ଼ପି ଖାଇବେ ଆଉ ବହୁତ ଜଲ୍ଦି ଖାଇଦେବେ, କେମିତି ସରିବ ଖାଇବେ, ଆଉ ଅଲଗା ଖାଦ୍ୟକୁ ନଜର ବି ଥାଏ। ଯେମିତି ଅମୃତକୁ ରାହୁ ଲୁଚିକି ଖାଇଦେଲେ। କିଛି ବ୍ୟକ୍ତି ଅଛନ୍ତି ଦୁଇଟା ଟାଇପ୍ରେ କଲେ ବହୁତ ଟାଇପ୍ ହେବ, ମୁଁ ଆଗ ଦୁଇଟା ଟାଇପ୍ରେ ବୁଝେଇଦେଲେ ବୁଝିଯିବେ ଆପଣ। ରାହୁ ଟାଇପ୍ର ବ୍ୟକ୍ତି ବହୁତ ଭଲ ଖାଇବାକୁ ଚାହିଁବେ, ଭଲ ଜିନିଷ ଦରକାର, ଫ୍ରେଶ୍ ଜିନିଷ ଦରକାର ଆଉ ବହୁତ ଟେଷ୍ଟି ଭଲ ଜିନିଷ, ଆଉ ଜଲ୍ଦି ଖାଇଦେବେ। ଖାଇସାରିଲା ପରେ ଅଲଗା ଖାଦ୍ୟକୁ ନଜର ଥାଏ, ତାଙ୍କର ବି ଖାଇବାକୁ ଚାହିଁବେ। କେତୁ ଟାଇପ୍ର ଯାହା ଅଛି ତାକୁ ଖାଇବେ, ସାଧା ସିଧା ଖାଦ୍ୟ ଖାଇବେ, ଶାନ୍ତିରେ ଖାଇବେ, ଭଗବାନଙ୍କୁ ଦେଇକି ଖାଇବେ। ତା ସହିତ ସବୁ ରାଶିର ହାବିଟ୍ ମଧ୍ୟ ଅଛି। କେଉଁ ରାଶିର ବ୍ୟକ୍ତି ଛୋଟ ପିଲାଙ୍କ ଭଳି ଖାଇବେ, ଶବ୍ଦ କରିକି ଖାଇବେ, କେଉଁ ବ୍ୟକ୍ତି ଶାନ୍ତିରେ ଖାଇବେ, ଏମିତି ସବୁ ଥାଏ। ଏଥିରୁ ମଧ୍ୟ ରାଶିର ଅନୁସାରେ ପ୍ରଭାବରେ ଖାଦ୍ୟମାନେ ଖାଇଥାନ୍ତି। କିଏ ମିଠା ଭଲ ପାଆନ୍ତି, ଶୁକ୍ର ଟାଇପ୍ର ଲୋକମାନେ ମିଠା ବେଶୀ ଭଲ ପାଆନ୍ତି, ରବି ଟାଇପ୍ର ତୀଖା ଭଲ ପାଆନ୍ତି, ମଙ୍ଗଳ ଟାଇପ୍ର ବ୍ୟକ୍ତିମାନେ ଯେଉଁମାନଙ୍କ ପ୍ରଭାବିତ ବ୍ୟକ୍ତି ସେମାନେ ବହୁତ ରାଗ ଖାଆନ୍ତି, ଗରମ ଖାଦ୍ୟ ପସନ୍ଦ କରନ୍ତି। ଯେଉଁମାନେ ଚନ୍ଦ୍ର ଟାଇପ୍ର ବ୍ୟକ୍ତି ଥଣ୍ଡା ପଖାଳ ବହୁତ ଭଲ ପାଆନ୍ତି, ପାଣିର ରିଲେଟେଡ଼୍ ଖାଦ୍ୟ ଖାଆନ୍ତି, ଜୁସ୍ ପିଇବାକୁ ପସନ୍ଦ କରିଥାନ୍ତି। ଲୁଣି ଖାଦ୍ୟ ଶନି ଟାଇପ୍ର ବ୍ୟକ୍ତିମାନେ ପିତା ଲୁଣି ସେମାନେ ଖାଦ୍ୟ ଭଲ ପାଆନ୍ତି, ମସଲା ବହୁତ ଭଲ ପାଆନ୍ତି। ରବି ଟାଇପ୍ର ଯେଉଁମାନେ କର୍କଟ ବି ରାଶିର ଲଗ୍ନର ବ୍ୟକ୍ତି ବହୁତ ମସଲାଯୁକ୍ତ ତେଲ ଅଏଲି ଖାଦ୍ୟ ପସନ୍ଦ କରିଥାନ୍ତି, ରିଚ୍ ଖାଦ୍ୟ ପସନ୍ଦ କରିଥାନ୍ତି। ଖାଦ୍ୟ ଖାଇବାର ହାବିଟ୍ ସେକେଣ୍ଡ ହାଉସ୍ରୁ ଜଣାପଡ଼େ, ରାଶିରୁ ଜଣାପଡ଼ିବ ଖାଇବା କେମିତି, ସେକେଣ୍ଡ ହାଉସ୍ରୁ କେମିତି ଖାଦ୍ୟ, କିଏ ଶାନ୍ତିରେ ଖାଇବେ, କିଏ ତରତର ହେଇକି ଖାଇବେ, କିଏ ଖାଇଲା ବେଳେ ବୁଣି ପକାଇବେ, ତଳେ ସବୁ ପଡ଼ିଯାଇଥାଏ, କିଏ ପୁରା ଚାଟି ଚୁଟିକି ଖାଇବେ, ଇଏ ମଧ୍ୟ ଜଣାପଡ଼ିଥାଏ ସେକେଣ୍ଡ ହାଉସ୍ରୁ। ଖାଇବା ହାବିଟ୍ ଯଦି ବହୁତ ଭଲ ରଖିବେ, ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। କହିବା ଶୈଳୀ ବି ଆପଣଙ୍କର ସୁନ୍ଦର ହେବ। କହିବା ଶୈଳୀ ସହିତ ଖାଦ୍ୟର ସମ୍ପର୍କ ଥାଏ, କାରଣ ଏଇଟା ସେମ୍ ହେଉଛି ଗୋଟିଏ ଘରର। ତେଣୁ ଯଦି ଆପଣ ଖାଦ୍ୟକୁ ସମ୍ମାନ ଦେଇକି ଭଗବାନଙ୍କୁ ଅର୍ପଣ କରିକି ଶାନ୍ତିରେ ଖୁସିରେ ଖାଇବେ, ବହୁତ ସମୟ ଚୋବେଇକି ଖାଇବେ, ଦେଖିବେ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, କର୍ମ ଚେଞ୍ଜ ହେଇଯିବ, ଆଉ ଗୋଟେ ପିସଫୁଲ୍ ମାଇଣ୍ଡ ବି ଆପଣଙ୍କର ଆସିବ। ଯେଉଁମାନେ ରାଗୁଛନ୍ତି, ଚିଡ଼ୁଛନ୍ତି, ଧୈର୍ଯ୍ୟ ନାହିଁ, ସେମାନଙ୍କୁ ବସେଇକି ଶାନ୍ତିରେ ଖାଇବା ପାଇଁକି ଅଭ୍ୟାସ କରନ୍ତୁ। ସେ ପିଲାମାନଙ୍କୁ, ପିଲାମାନେ ବହୁତ ଚିଲ୍ଲାନ୍ତି, ଚିଡ଼ନ୍ତି, ଚିଲେଇକି କୁହନ୍ତି, ଖାଆନ୍ତିନି, ଫିଙ୍ଗନ୍ତି, ଏଇଟା ଖାଇବୁନି ସେଇଟା ଖାଇବୁନି ଯେତେବେଳେ କରୁଛନ୍ତି, ଆଦୌ କମ୍ପ୍ରମାଇଜ୍ କରନ୍ତୁନି। ଏବେଠାରୁ ତାଙ୍କୁ ଯଦି ସଜାଡ଼ି ଦେବେ, ପାଠ ପଢ଼ିବେ ଭଲ, କ୍ୟାରିୟର ଭଲ ହେବ, ମାଇଣ୍ଡ ବି ଚେଞ୍ଜ ହେଇଯିବ, ତାଙ୍କର ରାଗ ବି କମିଯିବ। ଯେଉଁମାନେ ଶାନ୍ତିରେ ବସିକି ଖାଇବେ, ରାଗ ବି କଣ୍ଟ୍ରୋଲ ହେଇଯିବ। ଯଦି ଖାଇବାରେ ଆପଣଙ୍କର ଠିକ୍ ନାହିଁ, ଠିକ୍ ଢଙ୍ଗରେ ଖାଉନାହାନ୍ତି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଖାଇବେ ପୂର୍ବ ଦିଗକୁ ମୁହଁ କରିକି କିମ୍ବା ଆପଣ ଉତ୍ତର ଦିଗକୁ ମୁଖ କରିକି ଖାଇବେ। ଠିଆ ହେଇକି ଚାଲିକି ଖାଆନ୍ତୁ ନାହିଁ, ବସିକି ଖାଇବେ। ତଳେ ବସି ଖାଇବା ବହୁତ ଭଲ ହୋଇଥାଏ, କିନ୍ତୁ ଡାଇନିଂରେ ଖାଉଛନ୍ତି, ଡାଇନିଂରେ ବି ଚାହିଁଲେ ବି ଆପଣ ଟେବୁଲ ଉପରେ, ଚେୟାର ଉପରେ ଚକା ମୋଲ କରି ବସି ବି ଖାଇପାରିବେ। ବସିବା ପୋଶ୍ଚର ସବୁବେଳେ ସିଧା ରଖିକି ଖାଇବେ, ଯାହାଦ୍ୱାରା କି ଆପଣଙ୍କର ଖାଦ୍ୟ ହାବିଟ୍ ଚେଞ୍ଜ ହେବ। ଖାଦ୍ୟ ହାବିଟ୍ ଚେଞ୍ଜ ହେଲେ ମାନସିକ ସ୍ଥିତି ଚେଞ୍ଜ ହେଇଥାଏ।